ତ ଦେଖୁନ୍, ଏଟା ଯେନ୍ କାଲି ଯେନ୍ ରଖିଥିଲି ମୁଇଁ ପିଠଉ ବାଟି କରି, କେତେ ଫୁଲିଛେ ଦେଖୁନ୍। ଏଟା ଅଧା ହେଇଥିଲା, ଅଧା ନୁ କମ୍ ହେଇଥିଲା, ଫୁଲିକରି ପୁରା ପେକ୍ ଏଥିନି ଲାଗିଗଲାନ ପୁରା। ଏବେ ସକମା ଦେଖୁନ୍, ଛୋଟ ନାଇଁ ସେ ବଡ଼ ସକମା ଏ, ପୁରା ମଝଲିଆ ସାଇଜ୍ ଏ। କୁକୁଡ଼ା ମାନେ ଡାକୁଛନ୍। ଆଉ ଶୁଇ ପଡୁଥିଲୁ ମିଷ୍ଟି ମୁଇଁ ଦୁଇ ଜଣ, ମିଷ୍ଟି ବି ଉଠଲା ନାଇଁ ଇହାଦେ, ଅଛୁ ଇହାଦେ। ତ ଏଇଟା
ଦେଖ ଆମରଟା।
ଏଇଟା ଚାମଚ ଉଠେଇ ଦେଇକି ମୁଇଁ ସବୁ ଦେଖୁନ୍ ତ କେତେ ଜାଲି ପଡ଼ିଛେ ଦେଖୁନ୍ ଏଟା। ଗୁଟେ ହାତେ ମୋବାଇଲ ଧରିଛେ, ଗୁଟେ ହାତେ କରୁଛେ, ଟିକେ ପ୍ରୋବ୍ଲେମ୍ ହଉଛେ। ତ ଏଇଟା ସବୁ କେନ୍ତା ଫେନି ଦେମି ଆଉ ଥରେ, ଚାମଚରେ ଫେନି ଦଉଛେ, ଇହାଦେ ହାତ ନାଇଁ କରେ ନା ହଉଛେ। ଆଉ ନୁନ୍ ଆଉ ସୋଡ଼ା ତ ରାତି ସବୁ ଦିଆହେଇଛେ। ଦେଖୁନ୍ କେତ୍କି ଥିଲା, କେତ୍କି ଫୁଲିଥିଲା। ଭଲ୍ କରି ଫେନି ଦଉଛେ। ତାପରେ ଇଆଡ଼େ ପ୍ୟାନ୍ ବି ବସେଇ ଦେଇଛେ।
Hi friends, welcome back to my new vlog. ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ମୁଇଁ ବି ପୁରା ଭଲରେ ଅଛେଁ। ତ ଏଇଟା ଦେଖୁନ୍, ସକାଲର ଭିଡ଼ିଓ ଏ। ଆମକୁ ମିଷ୍ଟି ମତେ ଲେଟ୍ ହେଇଥିଲାନ। ଇଟଲି ବନାବାର ଥିଲା, ତ ଭାବିଥିଲି ଜଲ୍ଦି ଉଠିକରି ସବୁ କାମ ସାରିଦେମି, ନାସ୍ତା ବନେଇଦେମି, ମିଷ୍ଟିକେ ଉଠାମି ବୋଲୁଥିଲି। ବାକି ମୋର ଉଠୁନ୍ ଉଠୁନ୍ ତ ହେଇଯାଇଥିଲାନ 7 ବାଜିବାର ଲାଗି ଆଉ 10 ମିନିଟ୍ ଥିଲା। ହେନ୍ତା ଉଠିଛେଁ 6:50କେ। ତା ମିଷ୍ଟିକେ ବି ସାଙ୍ଗେ ସାଙ୍ଗେ ଉଠେଇଦେଲି ମୋର୍ ସାଙ୍ଗେ। ଆଉ ତାପରେ ଏଇଟା ନାସ୍ତା ବନାବାର୍ ଲାଗି ଇଆଡ଼େ ରେଡ଼ି କରିଦେଲି। ଆଉ ମିଷ୍ଟିକେ ବି ଇଆଡ଼େ ବ୍ରସ୍ କରେଇଦେଲି। ଟିକେ ବି ଗୁଦେ ଗୁଧା କରି ସବୁ ରେଡ଼ି କରିଦେଲି। ଆଉ ଇଟଲି ନାଇଁ ଥାଇ ତ ଭାବିଲି ଚନା ଖାଉତାରେ ବେଟା ବୋଲି, ଚନା ସେ ଖାଏସି ବୋଲିକରି। ତାପରେ ଜଲ୍ଦି ରେଡ଼ି କରିଦେଲି। ତାପରେ ମିଷ୍ଟି ଇଟଲି ଉଟଲା ଦେଇକରି ଟିଫିନ୍ ଟୁଫିନ୍ ସବୁ ଦେଇଦେଲି ଆଉ ତାହାକେ ସ୍କୁଲ ପଠେଇଦେଲି। ଖୁଏଇ ବି ଦେଲି। ଇଟଲି ହେଇସାରିଲା କି ସାଙ୍ଗେ ସାଙ୍ଗେ ପୁରା ଗରମ ଗରମଟା ଖୁଏଇଦେଲି। ଆଉ ଆଜି ନା ବାପା ମିଷ୍ଟିକେ ସ୍କୁଲ ନେଇ ଛାଡ଼ଲେ। ମିଷ୍ଟି ବାପାର ସାଙ୍ଗେ ଗଲେ ନା ସେ କାନ୍ଦୁଛେ, ବୋଲେ ପଲେଇ ଆସ୍ମି କହୁଛେ ତାର ବାପାର ସାଙ୍ଗେ ବୁଲବାର୍ ସଉକରେ ସେ। ତ ବାପା ନେଇଛନ୍ ସ୍କୁଲକେ ଛାଡ଼ି ଆଉ ମିଷ୍ଟି ବାପା ଆନିଯିବେ। ସେଇଟା ମିଷ୍ଟି ବାପାର 2 ବଜେ ଡ୍ୟୁଟି ଅଛେ, ତ ସେ ଆନିଯିବେ ମାତ୍ର ମିଷ୍ଟିକେ କହୁଛନ୍ ଏଇଟା ମାସେ ଏଇଟା। ତ ଯେତେ ବାସନ ଥିଲା ସବୁ ମାଜି ମୁଜା ଦେଲି। ମୁଇଁ ନାଇଁ ଗାଧେଇଥି ତାଲି। ସତ୍ କହିଲେ ମତେ ଝୁମରା ଲାଗୁଥିଲା ତାଲି, କାଁ ହେଲେ ଏବେ ବହୁତ ଝୁମରା ଲାଗୁଛେ। ମିଷ୍ଟି ଯେତେବେଲେ 7 ବଜେ ସ୍କୁଲ ଯାଉଥିଲା, ସେ ଟାଇମ୍ରେ ଆଗରୁ ଉଠିକି ରେଡ଼ି ହଉଥିଲି। ଇହାଦେ ଟିକେ ଲେଟ୍ରେ ଯାଉଛେ, ଫିର୍ ବି ହେଲେ ମୁଇଁ ପୁରା ଅଲସୁଆ ହେଇଯାଉଛେ। କାଁ ହେଲେ ଯେ ଆକ୍ଚୁଆଲି ଶୋଇବାଟା ବି ଆମର ବହୁତ ଲେଟ୍ ହେଇଯାଉଛେ ପୁରା। 12 ବଜେ ଶୋଇ ଯାଏସି ତ ଆଉ ଝୁମରା ତ ଲାଗେ ନାଇଁ 12 ବଜେ, 10 ବଜେ ମତେ ଝୁମରା ଲାଗିଥିସି ନା, ବାକି ନାଇଁ ଶୋଇପାରେ। ତ ଫେର୍ ଘଣ୍ଟେ 2 ଘଣ୍ଟା ଇଆଡ଼େ ସିଆଡ଼େ ହଉଥିମି, ମୋବାଇଲ୍ ଖେଲିମି, ତାପରେ ଶୋଇସି। ଇଆଡ଼େ ମୋର୍ ଇଟଲି ବି ସବେ ଖାଇ ସାରିଥିଲେ ନ ଏଇ ଟାଇମ୍ରେ, ମିଷ୍ଟି ବାପା ଆଉ ଦାଦା, ଦାଦା କହିଲନ, ବାପା ସବେ ଖାଇ ସାରିଥିଲେ ନ। ଆଡ଼େ ଏତେ ଇଟଲି ଥିଲା, ଖାଲି ମା ଆଉ ମୁଇଁ ଖାଇବାର୍ ଅଛେ। ବହୁତ ଇଟଲି ଥିଲା ତାଲି, ପଛେ ଖଜୁର ଟିକେ ବି ପଠେଇଦେଲି। ଆଉ ଏ ଦେଖୁନ୍, ମିଷ୍ଟିର ବାପା ଆଉ ମିଷ୍ଟି ଆସିଲେନ। ସ୍କୁଲ ବ୍ୟାଗ୍ ଚିରି ଥିଲା, ସିଲାବାର୍ ଲାଗି ତାରା ପାଇଁ ଜିଦି କରୁଥିଲା, ଚଲ ସିଲେଇ କର୍ମା ବୋଲି। ଇଆଡ଼େ ମୋର୍ ରନ୍ଧା ବଢ଼ା ହେଇଥିଲା ନ, ଭାତ ହେଇଥିଲା, ଶାଗ୍ ହେଇଥିଲା, ଆଉ ଇଆଡ଼େ ଡାଲମା କରିଥିଲି ଆଜି। ସେ ବଡ଼ ବଡ଼ ଦାଲିରେ ବହୁତ ଭଲ୍ ଲାଗୁଥିଲା। ମିଷ୍ଟି ବି ଆସିଲା କି ଖାଇଲା। ଆଉ ତାପରେ ଏଇଟା ପୋଟଲ ଆଉ ଆଲୁକେ ଭାଜି ଦେଇଥିଲି। ଆଉ ଏଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍ର ଭିଡ଼ିଓ ଏ। ମୋର୍ ମାର ମା ନା, ବୋଲେ ମୋର୍ ମାମା, ନାନୀ ବସ୍ସି, ଆମର ଆଡ଼େ ନାନୀ କହେସି, ଛୋଟ ବେଲେ ତ ନାନୀ କହେସି। ତ ମୋ ନାନୀର ଦେହ ନା ବହୁତ ଖରାପ। ଆମର କି ବୁଲି ଆସବାର୍ ଥିଲା, ବାକି ସେ ତାର୍ ଦେହ ଖରାପ ହେଲା ବୋଲେ, ସେ ଝାଡ଼ା ହେଲା ବୋଲେ ଆଉ ନାଇଁ ଆସି। ତ ଏଇଟା ଆମେ ଯାଉଛୁଁ। ତ ମିଷ୍ଟର ବାପା କାଣା କହୁଥିଲେ କମେଡ଼ି କଥା କାଣା ଯେ ହସୁଥିଲୁ ଆମେ ଏଇଟା। ତାହେଲେ ପଇଡ଼ ଯୁଡ଼େ ନେଲି ଆଉ ତାପରେ ଏଇଟା ଯାଉଛୁଁ। ବାକି କିଛି ତ ନାଇଁ ନେଇ। ବୋଲେ ଝାଡ଼ା ହଉଛେ ବୋଲେ ପେଟ୍ ଗରମ ହେଇଥିବା ନା, ତ ପଇଡ଼ ଯୁଡ଼େ ନେସି କହିଲି। ସେ ବାକି ଜିନିଷ୍ ଯାହା ନେମି ତାନୁ ପଇଡ଼ ନେଲେ ପଛେ ପେଟ୍ ଥଣ୍ଡା ହେବା ବୋଲିକରି। ତା ମେଘ ଦେଖୁନ୍ କେନ୍ତା ହେଇଛେ ଯେ ପୁରା। ତାପରେ ଦେଖୁନ୍, ପହଞ୍ଚି ଗଲୁ ନା। ଏଇଟା ମୋର୍ ମାମା ଦେଖୁନ୍, ମୋର୍ ନାନୀ, ମୋର୍ ମାର୍ ମା। ଆପଣମାନେ ଦେଖିଛନ୍ ଆଗରୁ ଭିଡ଼ିଓରେ। ଆର୍ ବାବୁ ମୋର୍, ବହୁତ ବର୍ଷା ହେଲା ତ ଆମେ ଖଇଟା ରହିଗଲୁ, ଲେଟ୍ରେ ଆସିଲୁ। ଆମର୍ ସୁନୁ ବାବୁ ମୋର୍ ସାଙ୍ଗେ ଶୁଇଛେ ଦେଖୁନ୍ ମୋର୍ ଦିହେଁ। ତ ଆଜି ଭିଡ଼ିଓ ଏତ୍କି, ବାଏ।